ଲିଭିବାର ନାଁ ଧରୁନି ଶିମିଳିପାଳ ନିଆଁ। ବର୍ଷା ଛାଡ଼ିଗଲା ପରେ ପୁଣି ନିଆଁର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟର 22ଟି ସ୍ଥାନରେ ନିଆଁ ଲାଗିଥିଲା। ଆଜି 10ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ଶିମିଳିପାଳରେ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍ ଏମ୍ ଯୋଗା ଜୟାନନ୍ଦ। ନିଆଁ ଲିଭେଇବା କାମରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଲଲାଟେନ୍ଦୁ ପାତ୍ର ଆମ କରଞ୍ଜିଆ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଲଲାଟେନ୍ଦୁ, ଯେଉଁଭଳିଆ କୁହାଯାଉଛି ବର୍ଷା ହେଇଥିଲା ଏବଂ ଶିମିଳିପାଳରେ ଯେଉଁ ବ୍ୟାପକ ଭାବରେ ନିଆଁ ଲାଗିଥିଲା ସେ ତ ଲିଭି ଯାଇଛି, କିନ୍ତୁ ଇଏ ଖରା ଦିନେ କୁହାଯାଏ ଯେମିତି ନିଆଁ ଲାଗେ, ପୁଣି 10ଟା ସ୍ଥାନରେ ଏବେ ବି ନିଆଁ ଅଛି। ତେଣୁ ଏକୁ ନେଇକି ପଦକ୍ଷେପ ମଧ୍ୟ ନିଆଯାଉଛି, ଓଡ୍ରାଫ୍ ଟିମ୍ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ହେଇଛନ୍ତି। ତେଣୁ ବର୍ତ୍ତମାନର ନିଆଁର ସ୍ଥିତି କିଭଳି ଭାବରେ ଅଛି, ଲିଭିଲାଣି କି?
ଦେଖନ୍ତୁ ଇତିଶ୍ରୀ, ଏ ନିଆଁ କଥା ଯଦି ଆମେ କହିବା ଯେ ଆଗରୁ ଯୋଉ ପ୍ରକାର ନିଆଁ ଜଳୁଥିଲା ତାକୁ ଯଦିଓ ବର୍ଷା ରାଣୀ କିଛି ମାତ୍ରାରେ ମାନେ ସମିତ କରିଦେଇଥିଲା, ସେ ପୁଣି ଆଉଥରେ ବଢି ଯାଇଛି। ତ ଆମ କହିବା କଥା ଅନୁଯାୟୀ ଯେ ଶିମିଳିପାଳ ଯୋଉ କହୁଥିଲେ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁ ଆୟତ୍ତ ହେଇଛି ବୋଲି ଯୋଉ ଟାସ୍କ ଫୋର୍ସ ଆସିଥିଲେ ସମସ୍ତେ କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯେହେତୁ ବର୍ଷାଟା ଆସିଥିଲା ଟିକେ ଲିଭି ଯାଇଥିଲା, କିନ୍ତୁ ବର୍ଷା କମିଗଲା ପରେ ବଢି ଯାଇଛି। ଗତକାଲି 22ଟି ଜାଗାରେ ନିଆଁ ଲାଗିଥିଲା, ଆଜି ଲାଗିଛି 10ଟି ସ୍ଥାନରେ। ତ ଆମେ ଯେତେବେଳେ କ୍ୱେଶ୍ଚନ କରିଥିଲୁ, ଆମର ଯିଏ ଉତ୍ତର ଜୋନରେ ଅଛନ୍ତି, ଆମର ଯିଏ ଡେପୁଟି ଡାଇରେକ୍ଟର ବା ଏସଏଫ ଅଛନ୍ତି, ତାଙ୍କୁ ଯେତେବେଳେ କ୍ୱେଶ୍ଚନ କରୁଛୁ ସେମାନେ କହୁଛନ୍ତି ଆମ ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଛି ଏବଂ ନିଆଁ ଲିଭିବା କାର୍ଯ୍ୟ ଜାରି ରହିଛି। ତ ଆମେ ପ୍ରଶ୍ନ କରୁଛୁ ଯେ ନିଆଁ କାହିଁକି ଲିଭୁନି? ତାଙ୍କର ପ୍ରଶ୍ନର ଯଦିଓ ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରୁନି, ତାଙ୍କର ପ୍ରଶ୍ନର କୋଉଠି ନା କୋଉଠି ଆମକୁ ଭୁଲ ଦେଖିବା ପାଇଁ ଲାଗିଥିଲା ଏବଂ ତାଙ୍କୁ ଆମେ ବାଧ୍ୟ ହେଇକି ଯିଏ ଆଞ୍ଚଳିକ କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି ଆରସିସିଏଫ ବାରିପଦା, ତାଙ୍କୁ ଆମେ ପଚାରିଥିଲୁ। ସେ ହିଁ ପ୍ରକୃତ ତଥ୍ୟ ଦେଇଥିଲେ ଆମକୁ ଏବଂ ତାଙ୍କ କହିବା କଥା ଯେହେତୁ ଶିମିଳିପାଳରେ ଗରମ ଯେହେତୁ ପ୍ରବଳ ହଉଛି ଏବଂ ଲୋକଙ୍କର ଯୋଉ ସମନ୍ୱୟ ଅଭାବ, ତେଣୁ ଲୋକ ହିଁ ନିଆଁ ଲିଭଉଛନ୍ତି, ନିଆଁ ଲଗାଉଛନ୍ତି ବୋଲି ସେ କହିଥିଲେ। ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରକାର ଯଦି ନିଆଁ ଯଦି ବର୍ଷା ନ ହବ ଏବଂ ଆଗକୁ ନିଆଁ ଜାରି ରହିବ ବୋଲି କ୍ଷେତ୍ର ନିର୍ଦ୍ଦେଶକ ଆମକୁ କହିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବେ, କିନ୍ତୁ ତାମାନେ କ'ଣ କହିପାରିବା ଲଲାଟେନ୍ଦୁ, ଯୋଉ ଲୋକମାନଙ୍କୁ ଯେତେବେଳେ ଦେଖାଉଥିଲା କିଛି ସନ୍ଦେହଜନକ ଜିନିଷ ନେଇକି ଯିବାର ବା ସେମାନଙ୍କୁ ଅଟକା ଯାଉଥିଲା, ତେଣୁ ଇଏ ପ୍ରଶାସନ ପକ୍ଷରୁ ସେ ଯୋଉ ବନ କର୍ମଚାରୀମାନେ ଅଛନ୍ତି ଇଏ ତଦାରଖ ବର୍ତ୍ତମାନ ବି କରୁଛନ୍ତି, ଯଦି ଲୋକ ନେଇକି ଯାଉଛନ୍ତି ନିଆଁ କେମିତି ଭାବରେ ଲଗାଉଛନ୍ତି? ଏବଂ ଦ୍ୱିତୀୟ କଥା ହେଲା, ଇଏ ଖରାଦିନିଆ ନିଆଁ ସବୁ ବର୍ଷ ଭଳିଆ ନିଆଁ ଏବେ ବର୍ତ୍ତମାନର କଥା କହୁଛି ନା ତାଠୁ ଅଧିକ ଏବେ ବି ଦେଖାଯାଉଛି ନିଆଁ?
ନିଶ୍ଚିତ ଭାବରେ ଦେଖାଯିବା ସ୍ୱାଭାବିକ। ଇତିଶ୍ରୀ, ଆମେ କହିପାରିବା ଯେ ଯେତେବେଳେ ନିଆଁ ଗୋଟେ ଜାଗାରେ ଲାଗୁନି, ନିଆଁ ତ ବିଭିନ୍ନ ଜାଗାରେ ଲାଗୁଛି। ଗୋଟେ ଜାଗାରେ ଯେତେବେଳେ ଲାଗୁଛି କିଛି 2.5 କିଲୋମିଟର 2 କିଲୋମିଟର ନିଆଁ ଲାଗୁଛି, ତେଣୁ ନିଆଁ ଲିଭାଇବା ଅସମ୍ଭବ ହେଇ ପଡୁଛି। ତାପରେ ଆଉ ଗୋଟେ କଥା ଆମେ ହଉଥିଲୁ ଯେ କେବଳ ଆମେ ଲୋକଙ୍କୁ ଦୋଷ ଦଉଛେ କି ବନ ବିଭାଗକୁ ଦୋଷ ଦଉଛେ ନିଆଁ ଲିଭେଇ ପାରୁନି ବୋଲି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଲା ଯେ ଏ ଯୋଉ ଆମେ କହୁଛେ ଯେ କିଛି କର୍ମଚାରୀ ଆମ ସର୍ଟେଜ ହଉଛନ୍ତି, ଏ କଥା ଆମେ ଆଲୋଚନା କରୁଥିଲେ ମଝିରେ। ତାଙ୍କ କହିବା କଥା ହେଲା ଯୋଉ ଜଙ୍ଗଲ ସୁରକ୍ଷା ଆଇନ ଅନୁଯାୟୀ ଯୋଉ ଗୋଟେ ନିୟମ ବାହାରିଥିଲା, ସେ ନିୟମ ଅନୁଯାୟୀ 47ଟି ଗାଁର ଲୋକଙ୍କୁ ସେମାନେ ଜଙ୍ଗଲ ବିଭାଗ ଦାୟିତ୍ୱ ଟୋଟାଲ ଦେଇଛନ୍ତି, ଯୋଉଟା କି ସେ ଗାଁର ଲୋକମାନେ ହିଁ ସେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ରହିବେ।
ନାଇଁ, ସିଏ ନେଇକି ମଧ୍ୟ ଆଗରୁ ଆଲୋଚନା ହେଇଛି ଏବଂ କାହିଁକି ଦୂରେଇ ଯାଇଛନ୍ତି ଜଙ୍ଗଲ ସୁରକ୍ଷା ସମିତି ଗୋଟେ ଯୋଉ ଥାଏ ତାର ସଦସ୍ୟମାନେ କାହିଁକି ବର୍ତ୍ତମାନ ନଉନାହାନ୍ତି, ଇଏ ଗୋଟେ ଲମ୍ବା ବିଷୟ ବସ୍ତୁ ଆଲୋଚନା କରିବାର, କିନ୍ତୁ ସମୟ ବର୍ତ୍ତମାନ ପରମିଟ୍ କରୁନି। ଲଲାଟେନ୍ଦୁ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଦେବି, କିନ୍ତୁ ଯୋଉଟା ରହିଛି ବର୍ତ୍ତମାନର ପ୍ରସଙ୍ଗ ଯେ ପୁଣି ଥରେ 10ଟି ନୂଆ ଜାଗାରେ ବି ନିଆଁ ଲାଗିଛି। ଗତକାଲି 22ଟା ଜାଗାରେ ନିଆଁ ଲାଗିଥିଲା ଏବଂ ଯେଉଁ କଥା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନଥିଲା, ଏକଥା ଲଲାଟେନ୍ଦୁଙ୍କ କହିବା କଥା ଯେ ଆମର ସ୍ଥାନୀୟ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସବୁ ସୂଚନା ପାଇଁ।